ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମାରିଦେବାକୁ ଚକ୍ରାନ୍ତ ହୋଇଥିଲା। ଗଣମାଧ୍ୟମକୁ ସାକ୍ଷାତକାରରେ ବଡ଼ ଖୁଲାସା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କେମିତି ସରକାରଙ୍କୁ ପ୍ରଶ୍ନ କରିବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ହୋଇଥିଲା, କେମିତି ନିଜ ଅଞ୍ଚଳକୁ ଯିବାକୁ ଦିଆଯାଉନଥିଲା, ଏମିତି ବିଭିନ୍ନ ପ୍ରସଙ୍ଗରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସିଧାସଳଖ ନହେଲେ ବି ବିଜେଡି ସରକାର ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋହନ ମାଝୀ। କହିଛନ୍ତି, ସରକାର ବିରୋଧୀ ସ୍ୱରକୁ ସବୁଦିନ ପାଇଁ ନୀରବ କରିଦେବାକୁ ହୋଇଥିଲା ପ୍ଲାନ୍। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ମାରିଦେବାକୁ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ଥାନ୍ତି ବିରୋଧୀ ଆସନରେ। ବିଧାନସଭାରେ ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରୁଥାନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରକୁ ଘେରୁଥାନ୍ତି। ସେତେବେଳେ ମୋହନଙ୍କ ଆଟାକରେ ଘାଇଲା ହେବା ସହ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ କି ବିଜେଡି ସରକାର? 2 ବର୍ଷ ପୂର୍ବରୁ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିବାକୁ ମୋହନଙ୍କ ଗାଡ଼ି ଉପରକୁ ବୋମା ଫୋପଡ଼ା ଯାଇଥିବା ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି। ଏପରିକି ସେ ସରକାରର ଗୁମର ଖୋଲିବା ସହ ଅଡୁଆରେ ପକାଉଥିଲେ। ତେଣୁ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ ହୋଇଥିଲା। ବିଜେଡି ସରକାର ବିଧାୟକଙ୍କୁ ବି ଛାଡ଼ି ନାହାନ୍ତି ବୋଲି ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏପରି ଚାଞ୍ଚଲ୍ୟକର ବୟାନ ପୂର୍ବ ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛି। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ମାରିବାକୁ ଯୋଜନା ହୋଇଥିଲା କି? ଯୋଜନା ପଛରେ କିଏ ଥିଲେ? ବିରୋଧୀଙ୍କ ସ୍ୱର ଚାପିବାକୁ କିଏ କରିଥିଲେ ପ୍ଲାନ୍? ସଂଘର୍ଷ କରୁଥିଲେ, ନ୍ୟାୟ ଦେବେ। ବର୍ଷ ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ନ୍ୟାୟ ଦେବାକୁ ସଂଘର୍ଷ କରିଆସୁଥିଲେ ମୋହନ ମାଝୀ। ଏବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ବିରୋଧୀ ଦଳର ବିଧାୟକ ଥିବାବେଳେ ନିଜ ଅଞ୍ଚଳକୁ ଯିବାକୁ ବି ଦେଉନଥିଲେ ଗୁଣ୍ଡା ଓ ମାଫିଆ। ସେତେବେଳେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମାଫିଆ ଡନ୍ ଗୁଣ୍ଡାଙ୍କ କବଳରୁ ମୁକ୍ତ କରିବାକୁ ପ୍ରଣ କରିଥିଲେ ମୋହନ ମାଝୀ। ଏବେ ବି ସେ ସେଥିରେ ଅଟଳ ରହିଛନ୍ତି। ତାଙ୍କ ସରକାରରେ ମାଫିଆ ରାଜ, ଗୁଣ୍ଡାଗର୍ଦ୍ଦି, ଗରିବ ଲୋକଙ୍କୁ ଲୁଟ୍ ଚାଲିବନି, ଲୋକଙ୍କୁ ନ୍ୟାୟ ମିଳିବ ବୋଲି ମୋହନ ମାଝୀ କହିଛନ୍ତି। ନାୟକ ଫିଲ୍ମର ରିଅଲ ହିରୋ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠୁ ହଜାର ହଜାର ଲୋକଙ୍କୁ ସିଧାସଳଖ ଭେଟୁଛନ୍ତି ମୋହନ ମାଝୀ। ବିଜେଡି ସରକାରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭେଟିବା ତ ଦୂରର କଥା, ନିଜ ଦଳର ନେତାଙ୍କୁ ବି ଗତ କିଛି ବର୍ଷ ହେଲା ଭେଟୁନଥିବା ଅଭିଯୋଗ ହେଉଥିଲା। ହେଲେ ମୋହନ ମାଝୀ ସାଧାରଣ ଲୋକଙ୍କ ପାଖରେ ବି ପହଞ୍ଚୁଛନ୍ତି। ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଅନିଲ କପୁରଙ୍କ ଫିଲ୍ମ ନାୟକ ଦେଖିଛନ୍ତି, ଏହାକୁ ବାସ୍ତବ ରୂପ ଦେବାରେ ଅସୁବିଧା ନାହିଁ ବୋଲି କହିଛନ୍ତି ମୋହନ ମାଝୀ। ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଫିଲ୍ମ ଭଳି ସମାନ ଢଙ୍ଗରେ କାମ କରିପାରିବ, ବିକାଶ କରିପାରିବ, ନ୍ୟାୟ ଦେଇପାରିବ ବୋଲି ସେ କହିଛନ୍ତି। ଲୋକଙ୍କ ସରକାର, ଚ୍ୟାଲେଞ୍ଜ ବହୁତ ବଡ଼। ରାଜ୍ୟରେ ଏବେ ଲୋକଙ୍କ ସରକାର ବୋଲି କହୁଛି ବିଜେପି। ସାଧାରଣ ପରିବାରରୁ ଆସିଥିବାରୁ ମୋହନ ମାଝୀ ଲୋକଙ୍କ ସହ ମିଶି ଲୋକଙ୍କ ସମସ୍ୟାକୁ ଭଲ ଭାବେ ବୁଝୁଥିବା ବି କହୁଛନ୍ତି। ମୋହନ ମାଝୀଙ୍କ ଏଭଳି ଆଭିମୁଖ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ହେଲେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜ ଆହୁରି ଅଧିକ। ନାୟକ ଫିଲ୍ମ ପରଦାରେ ସୁପରହିଟ୍ ହେଲେ ବି ସମାନ ଢଙ୍ଗରେ ରାଜ୍ୟ ଶାସନରେ ସଫଳତା ପାଇବା ସହଜ ନୁହେଁ। 4.5 କୋଟି ଜନତାଙ୍କ ବିକାଶ ପାଇଁ ଲୋକାଭିମୁଖୀ ଯୋଜନା କରିବା ହେଉ କି ବଡ଼ ଦୁର୍ନୀତିରେ ବଡ଼ ଆକ୍ସନ ନେବା ହେଉ, ବିଜେପି ସରକାରକୁ ନିଜ କାର୍ଯ୍ୟଦକ୍ଷତା, ବିଶ୍ୱାସନୀୟତା ଓ ବିକାଶ ଆଭିମୁଖ୍ୟକୁ ଲୋକଙ୍କ ଆଗରେ ପ୍ରମାଣିତ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।